କୋମାରେ ଜୟପୁର ସହରରେ ଥିବା ମାଳମାଳ ଚିତ୍ତ ବିନୋଦନ କେନ୍ଦ୍ର। ଅଳିଆ ଆବର୍ଜନା ପାଲଟିଛି ଏବେ ପାର୍କର ଆକର୍ଷଣ କେନ୍ଦ୍ର। ମଦ ବୋତଲ ଓ ଇଟା ବୁଦାରେ ଭର୍ତ୍ତି ହେଲେଣି ସହରର ସମସ୍ତ ପାର୍କ। ଜୟପୁର ସହରରେ ଲୋକଙ୍କ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଥିଲା ପାର୍କ। ହେଲେ ପ୍ରଶାସନର ଅବହେଳାରୁ କେଉଁଠି ବ୍ୟାୟାମ ପାଇଁ ଥିବା ସାମଗ୍ରୀ ସବୁ ଭାଙ୍ଗିଗଲାଣି ତ ଆଉ କେଉଁଠି ସୃଷ୍ଟି ହେଲାଣି କୃତ୍ରିମ ଜଙ୍ଗଲ। ଜୟପୁର ଇରିଗେସନ କଲୋନୀଠାରେ ପାର୍କ ନାଁରେ ପାହାଡ଼ ତଳେ କୋଟିଏ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପାର୍କ। ହେଲେ ଏବେ ଏହା ଅସହାୟ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବ ସରକାର ସମୟରେ ସହରରେ ସୌନ୍ଦର୍ଯ୍ୟୀକରଣ ପାଇଁ ବହୁ ସରକାରୀ ଜବରଦଖଲ ସ୍ଥାନରେ ପାର୍କ ନିର୍ମାଣ କରାଯାଇଥିଲା। କିଛିଦିନ ତଳେ ଜୟପୁର ପୌରପାଳିକାରେ ପାର୍କ ମରାମତି ନେଇ ତୁମ୍ବି ତୋଫାନ ବି ହୋଇଥିଲା। ବିଧାୟକ ବୈଠକରେ ବି ପାର୍କଗୁଡ଼ିକ ମରାମତି ନ ହେବା କଥା ସ୍ୱୀକାର କରିଥିଲେ। ତେବେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ରକ୍ଷଣାବେକ୍ଷଣ କାରବାରକୁ ନେଇ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ଜୟପୁର ପୌରପାଳିକା ଅଧ୍ୟକ୍ଷ।
ଏବେ ପଇସା ନାହିଁ ମେଣ୍ଟେନାନ୍ସ କରିବା ପାଇଁ। ଯୋଉ ଗ୍ରୁପ ମାଧ୍ୟମରେ ଚାଲିଥିଲା, ମିଶନ ଶକ୍ତି ଗ୍ରୁପ ମାଧ୍ୟମରେ ଚାଲିଥିଲା, ମେଣ୍ଟେନାନ୍ସ ଦେଲେ ତ ଆଜ୍ଞା କରିବେ। ଇନାଗୁରେସନ ତ କଥା ଛାଡ, ଫଣ୍ଡ ତ ନାହିଁ। ଗୁଡେ ଏଣ୍ଟି ସୋସିଆଲ କାମ ହଉଛି, ମଦ ପିଉଛନ୍ତି, ଗୁଡେ ଏଣ୍ଟି ସୋସିଆଲ କାମ ହଉଛି। ଆପଣ ଯଦି ଦେଖିବେ ଦୁଃଖ କରିବେ। ପୁଣି ଥରେ ଆପଣ ମାଧ୍ୟମରେ ନିବେଦନ କରିବି ସରକାରକୁ, HNDUD specially municipality fund, lack of ଫଣ୍ଡକୁ ଆପଣ ତାକୁ ତୁରନ୍ତ ଭାବରେ ସେ ଉଠନ୍ତୁ, ପଇସା ଫ୍ଲୋ କରନ୍ତୁ, ଦେଖନ୍ତୁ କରିବା। ସରକାର ଇରେସ୍ପେକ୍ଟିଭ ଫ୍ରମ୍ ପାର୍ଟିସ୍ କାମ କଲେ ସମସ୍ତଙ୍କୁ ଭଲ ହବ।
ବର୍ତ୍ତମାନ ଆପଣ ଦେଖିବେ, ସେଇଟା ଯାକ ଯୋଉ ଭାଙ୍ଗିରୁଜି ପଡିଛି, ସେଇଟାକୁ ଟିକେ ମେଣ୍ଟେନାନ୍ସ ଦରକାର, ମେଣ୍ଟେନାନ୍ସ କରିବା ଆବଶ୍ୟକ ରହିଛି। ଏବଂ ଯୋଉ ବୁଢ଼ାବୁଢ଼ୀ ଲୋକ ହେଲା, ଘର ପାଖରେ ପାର୍କଟେ ଥିଲେ ଇଭିନିଂ ୱାକ୍ କରୁଥିଲେ, ପିଲାମାନଙ୍କୁ ନେଇକି ଖେଳଉଥିଲେ, ଯୋଉଟାକି ଏବେ ଆଉ ହେଇପାରୁନି। ସବୁ ଆପଣ ପ୍ରତ୍ୟେକ ଜୟପୁରର ସବୁ ପାର୍କରେ ଦେଖିବେ ଚାବି ପଡ଼ିକି ରହିଛି, ସାହି ସାହିରେ ଚାବି ପଡ଼ିକି ରହିଛି। ସେଇଟାକୁ ମେଣ୍ଟେନାନ୍ସ ଦରକାର। ବର୍ତ୍ତମାନର ସରକାର ସେଇଟା ମେଣ୍ଟେନାନ୍ସ ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଏଥିପାଇଁ ଆମେ ମଝିରେ ଗୋଟେ ଟେଣ୍ଡର ବି ବାହାର କରିଥିଲୁ। ଟେଣ୍ଡର ବାହାର କରିକିରି ଯିଏ ଯେଉଁ ୱାର୍ଡ଼ରେ ଅଛନ୍ତି କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ପାର୍କକୁ ହ୍ୟାଣ୍ଡ ଓଭର ନେଇକିରି କେୟାର ଟେକର ହିସାବରେ ରଖିପାରିବେ, ସେଇ ହିସାବରେ ଆମେ ପ୍ଲାନିଂ ବି କରୁଛୁ ଆଉ ନେକ୍ସଟ ଟେଣ୍ଡର ବି ଆମେ ବାହାର କରିବାର ପ୍ଲାନିଂ କରିଛୁ ବି।
ଦେଖନ୍ତୁ, କିଛି ବ୍ୟୁଟିଫିକେସନ୍ ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ମ୍ୟୁନିସିପାଲିଟି ଲିଗାଲି କରୁଛି, ସବୁ ଟେଣ୍ଡର ମାଧ୍ୟମରେ କରୁଛି। ଯଦି କିଛି ଅର୍ଥ ନାହିଁ, ମୁଁ କହିଲି ଯାହା ଅର୍ଥ ଆବଶ୍ୟକତା ମୁଁ MLA ଫଣ୍ଡରୁ ଦେବି।